ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମଙ୍ଗଳ ଦୋଷ। ପ୍ରାୟ 80% ଜାତକରେ ମଙ୍ଗଳ ଦୋଷ ଥାଏ। ମଙ୍ଗଳ ଦୋଷ ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତୃ ବିନାଶାୟ ଭର୍ତୃ କନ୍ୟା ବିନଶ୍ୟତି। ଲଗ୍ନ, ଦ୍ୱାଦଶ, ସପ୍ତମ ଭାବ, ଚତୁର୍ଥ ଭାବ, ଦ୍ୱିତୀୟ ଭାବ, ଅଷ୍ଟମ ଭାବ, ଏଇ ଭାବରେ ମଙ୍ଗଳ ରହିଲେ ମଙ୍ଗଳ ଦୋଷାବହ ହୁଏ ଜାତକ କୁଣ୍ଡଳୀରେ। ଦେଖନ୍ତୁ ଏପଟେ ମଙ୍ଗଳ ଦୋଷ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ, ଏଇ ଭାବରେ ମଙ୍ଗଳ ଦୋଷ ଜାତକ କୁଣ୍ଡଳୀରେ ଯଦି ଥାଆନ୍ତି, ଅବସ୍ଥାନ କରିଥାନ୍ତି, ତାହେଲେ ମଙ୍ଗଳ ଦୋଷ ହୁଏ। ଆପଣମାନେ ଜାଣିପାରିବେ ହସ୍ତରେଖାରେ ମଧ୍ୟ ମଙ୍ଗଳ ଦୋଷର ଚିହ୍ନ କେଉଁ କେଉଁ ଜାଗାରେ ମଙ୍ଗଳ ହାତ ପାପୁଲିରେ କେଉଁ କେଉଁ ସ୍ଥାନରେ କି ପ୍ରକାର ଦୋଷ ସୃଷ୍ଟି ହେଲେ ମଙ୍ଗଳ ଦୋଷ ଚିହ୍ନ ହସ୍ତରେଖାରୁ ଆପଣମାନେ ଜାଣିପାରିବେ। ତେଣୁକରି ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ସ୍କିପ୍ କରିବେନି। ଜାଣିପାରିବେ ଯେ ମଙ୍ଗଳ ଦୋଷ ହସ୍ତରେଖାରୁ ଲକ୍ଷଣ ମଧ୍ୟ ଦେଖାଯାଏ, ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ବା ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠିର ମୂଳ ପବ ହେଉଛି ବୃହସ୍ପତି କ୍ଷେତ୍ର। ଏଇଟା ହେଉଛି ବୃହସ୍ପତି କ୍ଷେତ୍ର ବା ଗୁରୁ ପର୍ବ, ଗୁରୁ ପବ। ଏଇଟା ଗୁରୁ ପର୍ବ ତଳେ ମଙ୍ଗଳ କ୍ଷେତ୍ର ଅଛି। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଇଏ ମଧ୍ୟ ବୁଧ ପର୍ବତ, ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ ତଳେ ମଙ୍ଗଳଙ୍କର କ୍ଷେତ୍ର ଅଛି। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ମଙ୍ଗଳଙ୍କ କ୍ଷେତ୍ର, ଏଇଟା ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ଦୁଇଟି ଯାକ, ଏଇଟା ହେଉଛି ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଇଟା ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ଯଦି ଉଚ୍ଚ ମଙ୍ଗଳ କ୍ଷେତ୍ରରେ ଦୋଷ ଥାଏ, ଜାଲଯୁକ୍ତ, ଦେଖନ୍ତୁ ଏଇଭଳି ଜାଲ ଚିହ୍ନ, କ୍ରସ୍ ଚିହ୍ନ, ଏଇଭଳି ଜାଲ ଚିହ୍ନ ଏ ମଙ୍ଗଳଙ୍କ କ୍ଷେତ୍ରରେ ହାତ ପାପୁଲିର ଏଇ କ୍ଷେତ୍ରରେ ଯଦି ଜାଲ ଚିହ୍ନଯୁକ୍ତ, କ୍ରସ୍ ଚିହ୍ନଯୁକ୍ତ ଦବିଗଲା ଭଳିଆ ଚିହ୍ନ ଥାଏ, ତାହେଲେ ଜାତକ କୁଣ୍ଡଳୀରେ ମଧ୍ୟ ମଙ୍ଗଳ ଦୋଷ ସୃଷ୍ଟି ହୁଏ ଏବଂ ମଙ୍ଗଳ ଦୋଷ ସୃଷ୍ଟିକାରୀର ଚିହ୍ନ ସେଇ ଜାତକ ଏଇ ହାତ ପାପୁଲିର ଏଇ ଅଂଶରେ ସେଇ ପର୍ବତ ଖାଲୁଆ ଧାରଣ କରିଥାଏ, ମଳିନ ଆକାର ଧାରଣ କରିଥାଏ, ଧୂଆଁଳିଆ କଳା ଆକାର ଧାରଣ କରିଥାଏ ଓ କ୍ରସ୍ ଚିହ୍ନ, ଜାଲ ଚିହ୍ନ ଯୁକ୍ତ ହୋଇଥାଏ। ସେ କ୍ଷେତ୍ରରେ ମଙ୍ଗଳ ଦୋଷ ଜାତକ କୁଣ୍ଡଳୀରେ ମଧ୍ୟ ଥାଏ। ଦ୍ୱିତୀୟ ମଙ୍ଗଳ କ୍ଷେତ୍ର, ଦ୍ୱିତୀୟ ମଙ୍ଗଳ କ୍ଷେତ୍ର ମଧ୍ୟ ଏମିତି ଜାଲ ଚିହ୍ନ ଯୁକ୍ତ, କଟାଫଟା, ଧୂଆଁଳିଆ, କ୍ରସ୍ ଚିହ୍ନ ଯୁକ୍ତ ଏଇଭଳି ଭାବରେ ଥିଲେ ମଧ୍ୟ ଉଚ୍ଚ ମଙ୍ଗଳ କ୍ଷେତ୍ରରେ ସୃଷ୍ଟି ହୁଏ ମଙ୍ଗଳ ଦୋଷ, ନୀଚ ମଙ୍ଗଳ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ହସ୍ତପାପୁଲିରେ ଏଇଭଳି କ୍ଷେତ୍ର ଗୁଡ଼ିକରେ ଯଦି ମଙ୍ଗଳ ଦୋଷର ଚିହ୍ନ ପରିଲକ୍ଷିତ ହୁଏ, ତାହେଲେ ସେ କ୍ଷେତ୍ରରେ କନ୍ୟାର ମଙ୍ଗଳ ଦୋଷ, ଝିଅମାନଙ୍କର ମଙ୍ଗଳ ଦୋଷ, ମଙ୍ଗଳ ଦୋଷର ଖରାପ ପ୍ରଭାବ ଜୀବନରେ ପରିଲକ୍ଷିତ ହୁଏ। ଦ୍ୱିତୀୟ ଦେଖନ୍ତୁ, ତୃତୀୟ, ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ଏଇଟା ହେଉଛି ଶୁକ୍ରଙ୍କ ବଳୟ। ଲାଇଫ୍ ଲାଇନ୍ରେ ଯଦି ଏଇଭଳି ଭାବରେ ବହୁ ରେଖା କ୍ରସ୍ ଚିହ୍ନଯୁକ୍ତ ଗାର ଗାର, କ୍ରସ୍ ଚିହ୍ନଯୁକ୍ତ ଗାର ଗାର ଜାଲି ଚିହ୍ନ ଯୁକ୍ତ ଯଦି ମଙ୍ଗଳଙ୍କ କ୍ଷେତ୍ର ଏ ଶୁକ୍ରଙ୍କ ବଳୟ କ୍ଷେତ୍ର ହୁଏ, ଏ କ୍ଷେତ୍ରରେ ଝିଅ ପିଲାମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍, ବିଭିନ୍ନ ପେଟ ଗୋଳମାଳ, ଶାରୀରିକ ଦେହ ବାଧା ମଙ୍ଗଳ ଦୋଷ ଯୋଗୁଁ ସୃଷ୍ଟି। ଝିଅମାନଙ୍କର ଜାତକରେ ଲଗ୍ନ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ବ୍ୟୟ ଭାବ, ଏଇ ଭାବରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୁଏ। ମଙ୍ଗଳଙ୍କୁ ବୃହସ୍ପତି ଦେଖୁଥିଲେ ମଙ୍ଗଳ ଶୁଭ ଫଳଦାତା ହୁଅନ୍ତି। ଯେମିତି ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ, ନମଙ୍ଗଳୀ ପଶ୍ୟତି ଜୀବଜସ୍ୟ, ନମଙ୍ଗଳୀ ଚନ୍ଦ୍ରଗତଶ୍ଚ କେନ୍ଦ୍ରେ, ନମଙ୍ଗଳୀ ଚନ୍ଦ୍ର ଭୃଗୁ ଦ୍ୱିତୀୟ, ଏମିତି କେତେ ଗୁଡ଼ିଏ ଯୋଗ ଅଛି ମଙ୍ଗଳ ଦୋଷ ଖଣ୍ଡନ ହେବା ପାଇଁ। ମଙ୍ଗଳ ଦୋଷ ଜାତକରେ ଥିବ କୁଣ୍ଡଳୀରେ, ତା ସହିତ ଯଦି ହାତ ପାପୁଲିରେ ଏଇଭଳି ଭାବରେ ମଙ୍ଗଳଙ୍କ କ୍ଷେତ୍ର ଗୁଡ଼ିକ ଦୂଷିତ, କ୍ରସ୍ ଚିହ୍ନଯୁକ୍ତ, ଦବିକିରି ପର୍ବତ, ମଙ୍ଗଳଙ୍କ ପର୍ବତ ଦବିକିରି ଥିବ, ଖାଲୁଆ ଥିବ, ଦୂଷିତ ଥିବ, ଧୂଆଁଳିଆ ଥିବ, ସେ କ୍ଷେତ୍ରରେ ମଙ୍ଗଳ ଦୋଷ ନିଶ୍ଚିତ ଜାତକରେ ଫଳାଫଳ ସେଇ ଭୋଗ କରିବେ। ଯଦି ହାତ ପାପୁଲିରେ, ଦୁଇ ହାତ ପାପୁଲି, ବାମ ହାତ ଓ ଡାହାଣ ହାତ ପାପୁଲିରେ, ଉଭୟ ପାପୁଲିରେ ମଙ୍ଗଳଙ୍କ କ୍ଷେତ୍ର ଦୂଷିତ, କ୍ରସ୍ ଚିହ୍ନଯୁକ୍ତ ଓ ଧୂଆଁଳିଆ ଯୁକ୍ତ, ଦବିକିରି ଖାଲୁଆ ଭାବରେ ଥିବେ ଓ ଶୁକ୍ର ବଳୟ, ଏଇଟା ହେଉଛି ଶୁକ୍ରଙ୍କ କ୍ଷେତ୍ର, ଶୁକ୍ରଙ୍କ ବଳୟ, ଶୁକ୍ର ବଳୟ ଜାଲଯୁକ୍ତ, କ୍ରସ୍ ଚିହ୍ନଯୁକ୍ତ, ଦୂଷିତ ଚିହ୍ନ ଶୁକ୍ରଙ୍କ ବଳୟରେ ଥାଏ, ତାହେଲେ ଝିଅମାନଙ୍କର ଜାତକରେ ମଙ୍ଗଳ ଦୋଷ ସୃଷ୍ଟି ହୁଏ ଓ ହାତ ପାପୁଲିରେ ମଧ୍ୟ ମଙ୍ଗଳ ଦୋଷର ଲକ୍ଷଣ ପରିଲକ୍ଷିତ ହୁଏ। ତେଣୁ ଆପଣମାନେ ଜାଣିପାରିଥିବେ, ହସ୍ତରେଖାରେ ମଧ୍ୟ ମଙ୍ଗଳ ଦୋଷର ଚିହ୍ନ ଗୁଡ଼ା ପରିଲକ୍ଷିତ ହୁଏ। ତେଣୁକରି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି।